ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରିସରରେ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ନୀତି ଅନୁଷ୍ଠିତ ହେବ। ଏଥିସହିତ ପ୍ରତୀକାତ୍ମକ ନନ୍ଦା ଏବଂ ଭଦ୍ରା ଚାପ ଡଙ୍ଗା ମଧ୍ୟ କରାଯାଇଛି। ପ୍ରଥମ ଥର ଶ୍ରୀମନ୍ଦିର ଭିତରେ ବାହାର ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ ହେବ। ଏଥିପାଇଁ ମୁକ୍ତିମଣ୍ଡପ ନିକଟରେ ଅସ୍ଥାୟୀ କୁଣ୍ଡ କରାଯାଇଛି। ସେହିଭଳି ଚାହାଣୀ ମଣ୍ଡପ ନିକଟରେ 9 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ରଥ ନିର୍ମାଣ ଅନୁକୂଳ ପାଇଁ ହୋମ କରିବା ନିମନ୍ତେ ଅସ୍ଥାୟୀ ଚାଳିଆ ନିର୍ମାଣ କରାଯାଇଛି। ସେଠାରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରିବେ। ଏହା ସହିତ ରଥ ନିର୍ମାଣ ଅନୁକୂଳ ହେବ।
କରୋନା ସଂକ୍ରମଣକୁ ନେଇକି ପୁରୀରେ ଯେଉଁ ଅକ୍ଷୟ ତୃତୀୟାର ସମସ୍ତ ନୀତି ତାହା ପରିବର୍ତ୍ତିତ ହୋଇସାରିଛି ଏବଂ ଗୋଟେ ଅଭିନବ ଉପାୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ଆମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ କିଭଳି ମାହୋଲ ରହିଛି ଆଜି ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରାରେ ଆମେ ଦେଖିବାକୁ ଚାହିଁବୁ ଦର୍ଶନାର୍ଥୀମାନଙ୍କୁ। ଦେଖନ୍ତୁ, ଏ ହେଉଛି ସିଂହଦ୍ୱାର ସମ୍ମୁଖସ୍ଥ ଚିତ୍ର ଏବଂ ଆପଣ ଦେଖିପାରୁଥିବେ ଯେ ଅକ୍ଷୟ ତୃତୀୟା ତିଥିରେ ଯେଉଁ ପ୍ରକାରର ଗହଳ ଚହଳ ଥାଏ, ଯେଉଁ ପ୍ରକାରର ଆନନ୍ଦ ଉତ୍ସବର ମାହୋଲ ଥାଏ, କିନ୍ତୁ କରୋନାର ସଂକ୍ରମଣ ରହିଛି। ତେଣୁ ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବେ କଟକଣା କରାଯାଇଛି ଶ୍ରୀମନ୍ଦିର ଭିତରେ ସମସ୍ତଙ୍କ ପ୍ରବେଶ ଏବଂ ସମସ୍ତଙ୍କ ଦର୍ଶନ ଉପରେ। ଏବେ କେବଳ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଆଜି ସକାଳୁ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ସମୟରେ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ଯାହା ରହିଛି ପରିବର୍ତ୍ତିତ ସ୍ଥିତିରେ ଯାହା ନିୟମ କରାଯାଇଛି ବା ଯାହା କଟକଣା ରହିଛି ସେ ଅନୁଯାୟୀ ମନ୍ଦିର ଭିତରେ ହିଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ତା ସହିତ ମଧ୍ୟ ରଥ ଅନୁକୂଳ କାର୍ଯ୍ୟ ହେବ। ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ବର୍ତ୍ତମାନ ସ୍ଥିତି ରହିଛି ଶ୍ରୀମନ୍ଦିର ପରିସର ଭିତରେ। ଆମେ ଦେଖାଉଛୁ, ଏଇ ଯେଉଁ ହେଉଛି ଦେଖୁଛନ୍ତି, ଏ ହେଉଛି ମହାପ୍ରଭୁଙ୍କର ଏଇଟାରେ ହିଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସିବେ ଏବଂ ସେଠି ମହାପ୍ରଭୁଙ୍କର ତିନି ରଥର ଅନୁକୂଳ ମଧ୍ୟ ହେବ, ରଥ ନିର୍ମାଣର ଅନୁକୂଳ ମଧ୍ୟ ହେବ ଏବଂ ତା ସହିତ ମଧ୍ୟ ପୁରୋହିତମାନେ ରହିବେ ଏବଂ ରାଜଗୁରୁ ରହିବେ, ଯେଉଁମାନେ ସବୁ ରହିଥାନ୍ତି ଯେଭଳି ଭାବରେ ହେଇଥାଏ ତାହା କରାଯିବ। ତା ପାଇଁ ସମସ୍ତ ପ୍ରସ୍ତୁତି ସରୁଛି ଏବଂ ବନଯାଗ ଯଜ୍ଞର ଅନୁଯାୟୀ ସେଠାରେ ମଧ୍ୟ ସେ ନୀତି କରାଯିବ।
ଆଜି ହେଉଛନ୍ତି ଗୋଟେ ମହାନ ପୁଣ୍ୟତିଥି ଅକ୍ଷୟ ତୃତୀୟା ଏବଂ 12 ମାସର 13 ଯାତ୍ରା, ଯେଉଁ 13 ଯାତ୍ରା ତା ଭିତରେ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଚନ୍ଦନ ଯାତ୍ରା। ଇଏ ଯାତ୍ରାଟି ମହାପ୍ରଭୁଙ୍କର ମଧ୍ୟ ଗୋଟେ ପ୍ରମୁଖ ଯାତ୍ରା। ଏ ବର୍ଷ କେବଳ ହେଉଛନ୍ତି ଏ କରୁଣା ମହାମାରୀ କି ହେଉଛନ୍ତି ଯେହେତୁ ଦେଶରେ ଚାଲିଛି, ସେଥିପାଇଁ ଜଗତଗୁରୁଙ୍କର ନିର୍ଦ୍ଦେଶରେ ସାଙ୍କେତିକ ଭାବରେ ବିଧିବିଧାନର ସହିତ ପାଳନ କରାଯାଉଛି ଶ୍ରୀମନ୍ଦିର ଭିତରେ। ତେଣୁ ଆପଣମାନେ ଦେଖୁଛନ୍ତି ବାହାର ବେଢ଼ାର ଐଶାନ୍ୟ କୋଣ, ସେ ପାଖରେ ହେଉଛନ୍ତି ସ୍ନାନ ମଣ୍ଡପ, ଏ ପାଖରେ ଚାହାଣୀ ମଣ୍ଡପ। ସେ ମଝି ସ୍ଥାନରେ ଗୋଟିଏ କୁଡ଼ିଆ କରାଯାଇଛି, ଯାହା ଆମର ପ୍ରତିନିଧି ଆପଣଙ୍କୁ ପୂର୍ବରୁ ଦେଖାଉଥିଲେ। ସେ ସ୍ଥାନରେ ମହାପ୍ରଭୁଙ୍କର ରଥ ଅନୁକୂଳ କରାଯିବ। ଯେ ରଥ ଅନୁକୂଳ କହିଲେ ହେଉଛନ୍ତି ମହାପ୍ରଭୁଙ୍କର କ'ଣ ନା ସେଠି ରାଜଗୁରୁ ରୁହନ୍ତି, ସେଠି ଶ୍ରୋତ୍ରିୟ ବ୍ରାହ୍ମଣମାନେ ରୁହନ୍ତି, ଦେଉଳ ପୁରୋହିତ ଥାଆନ୍ତି, ଦେଉଳ କରଣ ଥାଆନ୍ତି ଏବଂ ସାମନ୍ତ ପୂଜା ପଣ୍ଡାମାନେ ତିନୋଟି ଆଜ୍ଞାମାଳ ନେଇକରି ଠିକ୍ ହୋମ ସରିବା ସମୟରେ ଆସନ୍ତି। ତେଣୁ ସେ ସମୟରେ ପହଞ୍ଚନ୍ତି। ଦାଣ୍ଡରେ ଆମେ ପ୍ରତ୍ୟେକ ବର୍ଷ ଦେଖେ ମଣି ବିମାନରେ ମହାପ୍ରଭୁ ଯାଉଥାନ୍ତି ଚାପକୁ ସେଇ ସମୟରେ, ଯାହା ଏ ବର୍ଷ ଭକ୍ତମାନେ ଦେଖିପାରିବେନି। ତେଣୁ ସେଇ ମଣି ବିମାନରେ ମହାପ୍ରଭୁ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ବିରାଜମାନ କରି ସେଠି ହେଉଛନ୍ତି ବିଧିବିଧାନର ସହିତ ବର୍ଦ୍ଧକୀ କୂଳର ପ୍ରତିନିଧି ମାହାଣାମାନେ ମଧ୍ୟ ଶାଢ଼ୀ ବନ୍ଧା କାର୍ଯ୍ୟ ହେଇଥାଏ। ସେ ତତ୍ ସହିତ ସେଠି ମହାପ୍ରଭୁଙ୍କର ରଥ ଅନୁକୂଳ ହେବ।
ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।